ବଲାଙ୍ଗୀରରେ ଗରମ ଲୋକଙ୍କୁ ଡହଳ ବିକଳ କରୁଛି। ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିଛି। ଏଥିସହିତ ଜୀବନଯାତ୍ରା ମଧ୍ୟ ତାପମାତ୍ରା ପାଇଁ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଖରା ଏତେ ହେଉଛି ଯେ ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଖରାକୁ ଦେଖି ଲୋକେ ଛତା ଧରି, ମୁଣ୍ଡରେ କପଡ଼ା ଘୋଡ଼େଇ ଘରୁ ବାହାରକୁ ବାହାରିଛନ୍ତି। ଖରା ଅସହ୍ୟ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ପ୍ରଶାସନ ପକ୍ଷରୁ ଜଳ ଛତ୍ର ଖୋଲାଯାଇନି। ଅସହ୍ୟ ଗରମ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି।
ବଲାଙ୍ଗୀରରେ ଖରା ବଢ଼ବାର୍ କାରଣ ହେଉଛି, ଆଗେ ଆମର ବଲାଙ୍ଗୀରର ଟାଉନ୍ ଭିତରେ ବି ବହୁତଟେ ଗଛ ଥିଲା, ମାନେ ବହୁତଟେ ଲିମ୍ ଗଛ ଥିଲା, ବହୁତ ବଡ଼ ବଡ଼ ଗଛ ଥିଲା। ମାନେ ଉନ୍ନତିକରଣର ଚକ୍କରରେ, ରାସ୍ତା ୱାଇଡ଼ର ଚକ୍କରରେ ବହୁତଟେ ଗଛ କାଟିଦେଲେନ। ପ୍ରଶାସନକେ ଅନୁରୋଧ ଯେ ଯିଏ ବି ଗଛ ଘର ବନଉଛି କି କାଣା କରୁଛି, ଆଟଲିଷ୍ଟ ତାଙ୍କର ଘର ସାମ୍ନାରେ କି ଆଖେ ପାଖେ ଗଛ ଦୁଇ ଚାରିଟା ଜଗାଲେ ଆମର ବଲାଙ୍ଗୀରର ପରିବେଶ ଗ୍ରୀନ୍ ହେବା, ପ୍ଲସ୍ ଧୀରେ ଧୀରେ ଆମର ଗରମଟା କମବା। ନହେଲେ ଆଉ 5-10 ବର୍ଷ ପରେ ବଲାଙ୍ଗୀର ସହର ଦେଶର ବି ବହୁତ ଉତ୍ତପ୍ତ ସହର ହେଇଯିବାର ସମ୍ଭାବନା ଅଛି।
ଗୁଲଗୁଲି ହଉଛେ। ବର୍ଷା ମଝି ମଝିରେ ସନ୍ଧ୍ୟା ହେଲେ ଟିକେ ବର୍ଷା ହେଇଯାଉଛି, ତାର୍ ଲାଗି ଗୁଲଗୁଲି ହଉଛେ। ସକାଳ 9 ବଜେରୁ ବାହାରି ନି ହେବାର୍ନ। ଆଉ ପାଣି ଛତ୍ର ତ ବଲାଙ୍ଗୀରରେ ଏତେ ତ ଏପ୍ରିଲ ମାସ ପଲେଇ ଆସିଲାନ, କେନେ ଜାଗା ପାଣି ଛତ୍ର ଖୋଲା ହେଇଛି ବୋଲି। ବିଦ୍ୟୁତ କାଟ ବି ଦ୍ୱିପହରେ ଘଣ୍ଟେ ଘଣ୍ଟେ ମଝିରେ କାଟି ଦଉଛନ୍, ଚାଲିଛେ ପାୱାର କଟ୍ ବି। ସେଥିର୍ଲାଗି ବହୁତ ଅସୁବିଧା ହଉଛେ। ବିଦ୍ୟୁତ କାଟଟା ନେଇ ହେଲେ ବେଶୀ ଭଲ ହେତା।